ଏଇ ଜନ୍ମାଷ୍ଟମୀ ଅବସର ପୂର୍ବରୁ ଯେମିତି କୃଷ୍ଣଙ୍କର ଜନ୍ମ ହେଇଥିଲା, ସେଇଭଳି ଏକ ଓଡ଼ିଶାର ରାଜନୈତିକ ଏବଂ ସାମ୍ବାଦିକତା ଆକାଶରେ ଆଉ ଗୋଟିଏ ଅନୁଷ୍ଠାନ ତିଆରି ହେଉଛି। ମୁଁ ତାର ଶୁଭ କାମନା କରୁଛି ଏବଂ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ସମସ୍ତ ସାମ୍ବାଦିକମାନଙ୍କର ସମସ୍ୟାକୁ ସୁଚାରୁ ରୂପରେ ତୁଲାଉ ଏବଂ ସମୟ ଅସମୟରେ ସାମ୍ବାଦିକମାନଙ୍କ ପାଖରେ ଏ ଅନୁଷ୍ଠାନ ଠିଆ ହଉ ଏବଂ ସାମ୍ବାଦିକତାକୁ ସଶକ୍ତ କରୁ ଆଉ ସୁଦୃଢ଼ କରୁ, ନିର୍ଭୀକ କରୁ ଏବଂ ସ୍ପଷ୍ଟ ଭାବରେ ସାମ୍ବାଦିକତା ହଉ, ଏତିକି ମୁଁ ଆଶା
କୃଷ୍ଣଙ୍କର ଜନ୍ମ ହେଇଥିଲା କଂସକୁ ବଧ କରିବା ପାଇଁ, ଅରାର ଜନ୍ମ କାହା ପାଇଁ ବୋଲି କୁହାଯାଏ?
ନିହାତି ଭାବେ ଓଡ଼ିଶାରେ ଯେଉଁ ଅନ୍ୟାୟ, ଅନୀତି ଏବଂ ବ୍ୟବସ୍ଥାର ପରିବର୍ତ୍ତନ, ତା ସହିତ ଦାରିଦ୍ରତା, ଅନଗ୍ରସରତା ଯେଉଁ ରହିଛି, ଇଏ ହେଲା ସେଇ କଂସ। ତାକୁ ବିଲୋପ କରି ଏକ ବିକଶିତ ଓଡ଼ିଶା ଆମର ଯେଉଁ ଲକ୍ଷ୍ୟ ରହିଛି, ସେ ମୋହନଜୀଙ୍କ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର ଏ ସାମ୍ବାଦିକତା ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ହବ, ଏତିକି ଆଶା। ନିଶ୍ଚିତ ଭାବରେ ଆମର ଦାୟିତ୍ୱ ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ସହଯୋଗ କରିବା ଏବଂ ସେମାନଙ୍କୁ ଉତ୍ସାହ କରିବା ଜଣେ ଜନପ୍ରତିନିଧିର କାମ। କାରଣ ଯେତେ ସାମ୍ବାଦିକତା ଦୃଢ଼ ହବ, କାରଣ ସମସ୍ୟାକୁ ସେମାନେ ଆଣିକି ଲୋକଲୋଚନକୁ ପହଞ୍ଚଉଛନ୍ତି, ଆମେ ସେଇଟାକୁ ପଜିଟିଭ ସକାରାତ୍ମକ ଭାବରେ ଗ୍ରହଣ କରିବା ଦରକାର। କାରଣ ସମାଲୋଚନାଟା ହେଉଛି ସବୁଠୁ ବଡ଼ ଦକ୍ଷତା, ଅପରଚ୍ୟୁନିଟି ସେଇଟା। କାରଣ ଆପଣମାନେ ବିଭିନ୍ନ ଅଞ୍ଚଳର ସମସ୍ୟାକୁ ରଖିଲେ ଆମେ ସେଇଟା ଜାଣିପାରିବୁ ଏବଂ ଯେଉଁ ଜାଣିପାରିଲେ ଆମେ ତା ଉପରେ ପଦକ୍ଷେପ ନେଇପାରିବୁ। ତେଣୁ ତାକୁ ସକାରାତ୍ମକ ଭାବରେ ନେବା ଦରକାର, ନେଲେ ହିଁ ଯାଇକିରି ସମାଜର ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ଭାବରେ ଆମ ଯେଉଁ ପ୍ରତିନିଧି ହେବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ସାକାର ହେବ। ସେଥିପାଇଁ ଆପଣମାନଙ୍କୁ ସହଯୋଗ କରିବା ଆମର ଧର୍ମ, ତେଣୁ ସବୁ ଅବସ୍ଥାରେ କରାଯିବ। କିନ୍ତୁ କିଛି କିଛି ସମାଜରେ ନକାରାତ୍ମକ ବ୍ୟକ୍ତି ଥାଆନ୍ତି, ସେମାନେ ନକାରାତ୍ମକ ଦୃଷ୍ଟିରେ ତାକୁ ଦେଖନ୍ତି ସମାଲୋଚନାଟାକୁ, ଯେଉଁଥିପାଇଁ ତାଙ୍କୁ ଟିକେ କଷ୍ଟ ହୁଏ ଏବଂ ସାମ୍ବାଦିକତା ଭିତରେ ଟିକେ ଅସୁବିଧା ଆସେ। କିନ୍ତୁ ସଦାବେଳେ ପଜିଟିଭ ରହିଲେ ସେଥିରେ ଧନ୍ୟବାଦ ଦେବ। ଜଣେ ନେଗେଟିଭ ସମାଲୋଚନା କରୁଥିବା ଲୋକ ସବୁଠୁ ବଡ଼ ବନ୍ଧୁ ଆପଣମାନଙ୍କର ଏବଂ ସବୁଠୁ ବଡ଼ ବନ୍ଧୁ। ଆଉ ଯିଏ ତମର ପ୍ରଶଂସା କରୁଛି ତାକୁ ବିଶେଷ ଭାବରେ ଧ୍ୟାନ ଦେବା କଥା ନୁହେଁ। ପ୍ରଶଂସା ତ ପ୍ରଶଂସା ହବ, କିନ୍ତୁ ସମାଲୋଚନାକୁ ଗଠନମୂଳ ଭାବେ ନେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଭଲ ପ୍ରତିନିଧିଟି ହେଇପାରିବ ଏବଂ ଲୋକଙ୍କର ମଧ୍ୟ ସମସ୍ୟା ସମାଧାନ।
ସାମ୍ବାଦିକ ଚିହ୍ନଟ ପାଇଁ କୌଣସି ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆପଣ ସରକାର ୟା ଉପରେ କ'ଣ ପଦକ୍ଷେପ ନେବେ?
ନିହାତି ଭାବରେ ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର। ତେଣୁକରି ମୁଁ ଭାବୁଛି ସେଇ ଲୋକଙ୍କ ଭିତରେ ମଧ୍ୟ ବହୁତ ଆଗରେ ସାମ୍ବାଦିକତା ଅଛି। ସାମ୍ବାଦିକମାନଙ୍କୁ ମଧ୍ୟ ତାଙ୍କର ସମସ୍ୟା ଉପରେ ଅନୁଧ୍ୟାନ କରାଯିବ, ଚିହ୍ନଟ କରାଯିବ ଏବଂ ତାଙ୍କୁ ମଧ୍ୟ ଯାହା ସପୋର୍ଟ ସରକାରଙ୍କ ତରଫରୁ ଅଛି ତାକୁ ନିଶ୍ଚିତ ଭାବରେ ଆନ୍ତରିକତା ଦିଆଯିବ। ରାଜ୍ୟର ଅର୍ଥନୀତିକୁ ଦେଖିକିରି ନିଶ୍ଚିତ ଭାବରେ ସାମ୍ବାଦିକତା ପ୍ରତି ସେ ସମ୍ବେଦନଶୀଳତା ସରକାରଙ୍କର ରହିବ।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆଉରାର ସଭାପତି ଶ୍ରୀଯୁକ୍ତ ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ବିଷୟରେ କ'ଣ କହିବେ?
ସୁଧାଂଶୁ ବାବୁ ଜଣେ ଦକ୍ଷ, ନିର୍ଭୀକ, ସାହସୀ ଏବଂ ଲଢୁଆ ମାନସିକତାର ଲୋକ। ସାମ୍ବାଦିକ କ୍ଷେତ୍ରରେ ତାଙ୍କର ବହୁତ ପ୍ରତିଷ୍ଠିତ ଅଛି। ମୁଁ ଆଶା କରୁଛି ଏ ସଂଗଠନକୁ ସେ ଠିକ ଭାବରେ ଚଲେଇ ପାରିବେ ଏବଂ ଆପଣମାନଙ୍କୁ ମଧ୍ୟ ସବୁ ପ୍ରକାର ସହଯୋଗ ଦେଇପାରିବେ।